ତିରୁଚି ରେଲୱେ ଷ୍ଟେସନରୁ 12 କିଲୋମିଟର ଦୂରରେ ଆଉ ଶ୍ରୀରଙ୍ଗମ ରେଲୱେ ଷ୍ଟେସନରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଏଇ ପଟରୁ ଦେଖ, ସେ ମନ୍ଦିରର ପୁରା ଏକ ଭ୍ୟୁଟା ଦେଖାଯାଉଛି ଜବର। ମିଛରେ ସତରେ କହୁନାହାନ୍ତି କି ସତର ଭୁଲ ଭୁଲିଆ ବୋଲି। ମୁଁ ସତର କିଛି ସମୟ ପର୍ଯ୍ୟନ୍ତ ମୁଁ ଭୁଲିଗଲି କେଉଁ ପଟୁ ମୁଁ ଆସିଥିଲି ଆଉ କେଉଁ ପଟେ ଯିବା କଥା। ଇଏ ଏକମାତ୍ର ମନ୍ଦିର ଯେଉଁଥିରେ ମନ୍ଦିର ଭିତରେ ବି 40,000ରୁ ଅଧିକ ଲୋକ ବସବାସ କରନ୍ତି। ଟାୱାରଟା ଆଇଫେଲ୍ ଟାୱାରରୁ 1.5 ଗୁଣ ବଡ଼। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ଆପଣମାନେ ତଞ୍ଜାବୁରରେ ମୁଁ ଥିଲି। ଏଇଟା ବର୍ତ୍ତମାନ ମୁଁ ତଞ୍ଜାବୁର ଜଙ୍କସନ୍ରେ ଅଛି। ପଛପଟେ ଦେଖୁଥିଲି ଯେ ବୃହଦେଶ୍ୱର ଟେମ୍ପଲର ଚୋଳ ବଂଶର ତାଙ୍କ ଯେଉଁ ସାମ୍ରାଜ୍ୟଟା କେଉଁଠୁ ଷ୍ଟାର୍ଟ ହେଇଥିଲା। ତ ଆଜି ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ 1:15। ଟ୍ରେନ୍ ଆସିବ ଚୋଳନ ଏକ୍ସପ୍ରେସ୍। ସେ ଚୋଳନ ଏକ୍ସପ୍ରେସଟା ଯାଉଛି ଚେନ୍ନାଇରୁ ତିରୁଚିରାପଲ୍ଲୀ, ନା ସରି, ତିରୁଚିରାପଲ୍ଲୀ ଆଗକୁ, ହଁ ସରି, ଲାଷ୍ଟ ତିରୁଚିରାପଲ୍ଲୀ, ସେଇଠି ଯାଉଛି ତିରୁଚି। ଆଉ ମୁଁ ଏଇଠୁ ଯିବି ହେଉଛି ତଞ୍ଜାବୁରରୁ ତିରୁଚି। ବର୍ତ୍ତମାନ ସମୟ 1:15, ଆଉ 5 ମିନିଟ୍ ରହିଲା ଟ୍ରେନ୍ ଆସିବ। ଯିବା, ଯାଇକି ତିରୁଚିରେ ଦେଖାହେବ ଆପଣମାନଙ୍କୁ ଆଉ ଏକ ନୂଆ ଡେଷ୍ଟିନେସନ୍, ଆଉ ଏକ ନୂଆ ଜର୍ଣ୍ଣିରେ, ଆଉ ଏକ ନୂଆ ଟ୍ରେନ୍ ସଫରରେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତିରୁଚିରେ, ତିରୁଚିରାପଲ୍ଲୀ ଯେଉଁଟା କୁହନ୍ତି। ଦେଖାଯାଉଛି ଏଇଟା ଆଗରୁ ତିରୁଚି ଥିଲା, ଏଇଟା ତିରୁଚି ଦେଖ, ଏଇ ତାମିଲ। ଭିତରକୁ ଯିବା। ଶ୍ରୀରଙ୍ଗମ ଏଇଠୁ 10 କିଲୋମିଟର। ଏଇଟା ଟ୍ରେନ୍ ଯାଉଛି, ଟ୍ରେନ୍ରେ ପଳେଇବା, ଦେଖିବା କେତେ ଟଙ୍କା ନେଉଛି। ତିରୁଚିରାପଲ୍ଲୀ ଜଙ୍କସନ୍ଟା ଏଇଟା ନୂଆ ବନା ହେଇଛି ଏଇଟା ଷ୍ଟାଇଲରେ। ସାମ୍ନାଟା ଏଇଟା ବସ୍ ଷ୍ଟାଣ୍ଡଟା, ଏଇଟା ଜାତୀୟ ପତାକା ଘୁରୁଛି। ସେଇପଟଟା ବସ୍ ଷ୍ଟାଣ୍ଡଟା। ଆମେ କିନ୍ତୁ ଟ୍ରେନ୍ରେ ଯିବା, ଦେଖିବା। ଫାଇନାଲି ଆସି ପହଞ୍ଚି ଯାଇଛି ତ୍ରିଚିରେ। ସେ ଭିତରେ ଦେଖିଲେ ଗୋଟେ ସବୱେରେ ଆସିଥିଲି, ସେଇ ଜାଗାଟା ଦେଖିଲେ ସବୱେ ଅଛି। ମାନେ ସବୁ ତାମିଲନାଡ଼ୁରେ ବହୁତ ଗୁଡ଼ିଏ ଷ୍ଟେସନରେ ଅଣ୍ଡରଗ୍ରାଉଣ୍ଡରେ ଅଛି ରୁଟ୍ ଯିବା ପାଇଁ। ଏଇଟା ଭଲ କଥା। ଏଇଟା ପୁରୁଣା ସବୁ ଅଛି, ପୁରୁଣା ଯୁଗର ଥିଲା ଏସବୁ ଅଛି ବୋଧେ। ଭାଇ, ଶ୍ରୀରଙ୍ଗମ ରେଲୱେ ଷ୍ଟେସନରେ ଡର୍ମିଟରୀ ଖୋଜୁଥିଲି, ସେ କହିଲେ 9ଟା ଆଭେଲେବୁଲ୍। ସେ ଭିତରେ ପୁରା ସବୁ ବେଡ଼୍ ଗୁଡ଼ା ଓପନ୍ ଅଛି। 9ଟା ଆଭେଲେବୁଲ୍ କାହିଁକି? ମୋର 10ଟା ଟ୍ରେନ୍ ଅଛି ରାମେଶ୍ୱରମ ପାଇଁ। ଟ୍ରେନ୍ରୁ ପଳେଇ ଆସିଲି ଶ୍ରୀରଙ୍ଗମ। ଶ୍ରୀରଙ୍ଗମ ପରେ ପଛପଟେ ଦେଖୁଛନ୍ତି ତ, ଇଣ୍ଡିଆର ସବୁଠୁ ବଡ଼ ଟେମ୍ପଲ୍ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଟାୱାରଟା ଆଇଫେଲ୍ ଟାୱାରରୁ 1.5 ଗୁଣ ବଡ଼ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ୟା ଏରିଆଟା ବିଷୟରେ କହୁଛି ଆଉ ତା ହିଷ୍ଟ୍ରି ବିଷୟରେ କହୁଛି। ବର୍ତ୍ତମାନ ଜାଣିଲେ ଆଇଫେଲ୍ ଟାୱାରରୁ 1.5 ଗୁଣ ବଡ଼ ରଙ୍ଗନାଥ ସ୍ୱାମୀ ଟେମ୍ପଲର ଟାୱାର। ଆଉ ତା ହିଷ୍ଟ୍ରି ବିଷୟରେ କହୁଛି। ଭିତରକୁ ଯାଇକି, ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଭିତରକୁ ତା ଏରିଆଟା କେତେ ନେଉଛି, ତା ଏରିଆ ମୁଁ କହିଦେଉଛି, 156 ଏକର, 156 ଏକର ତା ଭିତରଟା। ଭିତରକୁ ଗାଡ଼ି ଆଲାଉ କରୁଛନ୍ତି। ଏଇଟା ତା ମେନ୍ ଟାୱାରଟା ଏଇଟା। ଟେମ୍ପଲ୍ ଭିତରେ ନଟରାଜ ଟେମ୍ପଲ୍ ଭଳିଆ ଚିତ୍ର ଆପଣମାନେ ଦେଖିବାକୁ ମିଳିବ। ଚୋଳ ପାଣ୍ଡିଆଙ୍କ ଜମାନାରେ ଯେଉଁ ଆର୍କିଟେକ୍ଚର ଥିଲେ, ସେ ଏଟାକୁ ବନେଇଥିଲେ। ଭିତରେ ଏଣ୍ଟ୍ରାନ୍ସରୁ 200 ମିଟର ଦୂରରେ ଟେମ୍ପଲ୍। ଏଇ ଟାୱାର ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରା ପୁରୁଣା ଜମାନାର ଆର୍କିଟେକ୍ଚର। ଫୋର୍ଥ ସେଞ୍ଚୁରୀଠୁ ନେଇକି 19th century ପର୍ଯ୍ୟନ୍ତ ଏହାର କାରୁକାର୍ଯ୍ୟ କାମ ଚାଲିଥିଲା ଆହୁରି। ଇଏ ଏକମାତ୍ର ମନ୍ଦିର ଯେଉଁଥିରେ ମନ୍ଦିର ଭିତରେ ବି 40,000ରୁ ଅଧିକ ଲୋକ ବସବାସ କରନ୍ତି ଆଉ ତାଙ୍କୁ ଆଲାଉ କରାଯାଇଛି। ଆଉ ପଛପଟରେ ଦେଖାଯାଉଛି ଛୋଟ ଛୋଟ ଟାୱାର, ଏମିତି 21ଟା ଟାୱାର ସେ ଭିତରେ ଅଛି, ଯାହାକି ମନ୍ଦିର ଯେଉଁଟା କୁହନ୍ତି ୱାର୍ଲଡର ବିଗେଷ୍ଟ ଲିଭିଂ ଏରିଆ ଆଉ ଇନ୍ ଟେମ୍ପଲ୍, ଯେଉଁଟାକି ରଙ୍ଗନାଥ ସ୍ୱାମୀ ଇନ୍ ତିରୁଚି ଶ୍ରୀରଙ୍ଗମ। ଏକ ଗୋଟେ ଜାଗା ଅଛି ଆଇସଲ୍ୟାଣ୍ଡ, ସେ ଭିତରେ ଏଇ ଟେମ୍ପଲଟା ଅବସ୍ଥିତ କରୁଛି। ଏଇଭଳିଆ ଛୋଟ ଛୋଟ ଟାୱାର ୟା ଭିତରେ 21ଟା ଅଛି। ଆଉ ଗୋଟେ ଟାୱାର ସେ ଭିତରେ ଅଛି, ଗୋଟେ ଟାୱାର ଏପଟେ ଆସେ, ଏପଟେ ଗୋଟେ ଟାୱାର, ସେ ଭିତରେ ଦେଖା ଗୋଟେ ଟାୱାର।
ଏମିତି 21ଟା ଟାୱାର ପରେ ମନ୍ଦିର ଆସେ। ଗୁଗଲ ବି ସର୍ଚ୍ଚ କରି ଦେଖନ୍ତୁ, ୱାର୍ଲଡସ୍ ବିଗେଷ୍ଟ ହିନ୍ଦୁ ଟେମ୍ପଲ୍, ଯେଉଁଟାକି ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ସେଇଟା ଏଇଟା ଅଛି, ଯେଉଁଟାକି ବିଷ୍ଣୁଙ୍କୁ ଡେଡିକେଟେଡ଼ କରାଯାଇଛି। ଆଉ ୟାର ଆଉ ଗୋଟେ ଜିନିଷ ଭିତରେ ଯାଇ କହୁଛି। ମନ୍ଦିର ପରିସରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଚିତ୍ର, ଆଗକାଳ ଜମାନାରେ ଯେଉଁ ଚିତ୍ର ବନା ହେଇଥିଲା, ଦେଖିପାରୁଛ ତ ଚିତ୍ର। ଆପଣ ହିଷ୍ଟ୍ରିକାଲ ଗୋଟେ ଜିନିଷଟା ଅଛି, ଲିଙ୍କ ଦେଇଦେବି, ସେଇଟା ବି ଆପଣ ଦେଖିଦେବେ। ତ ମୁଁ ଏଇଟା ଯାଇକି ଦର୍ଶନ କରିଦେଉଛି, ତାପରେ ତମ ସହିତ କଥା ହେଉଛି କ'ଣ କ'ଣ ଏଠି ଅଛି, କ'ଣ କ'ଣ ଆପଣମାନେ ୟା ହିଷ୍ଟ୍ରି କ'ଣ ସବୁକିଛି। ପୁରୁଣା ଜମାନାର ଥିବା ସେ ଯେଉଁ ଖମ୍ବ ଗୁଡ଼ିକ ଟେମ୍ପଲ୍ ପରିସରରେ। ଏଇଟା ମନ୍ଦିର ସାମ୍ନାଟା। ଏଇଟା ଆପଣମାନେ, ଏଇଟା ହେଉଛି ମନ୍ଦିର ମେନ୍ର ଯେଉଁ ମେନ୍ଟା, ଯେଉଁଠି ଦର୍ଶନ କରିବା ପାଇଁ ଯାଉଛନ୍ତି ଲୋକମାନେ। ମନ୍ଦିରର ମେନ୍ ଗେଟ୍ରୁ 200 ମିଟର ଆଗରେ ରହିଛି ଦର୍ଶନ କରିବା ପାଇଁ ତା ଯେଉଁ ମେନ୍ ଗେଟ୍ଟି। ଏଇଠି ଯିବା ଭିତରକୁ ଆଉ ଦର୍ଶନ କରିବା ଶ୍ରୀ ରଙ୍ଗନାଥ ସ୍ୱାମୀ ବିଷ୍ଣୁ। ମେନ୍ ପଏଣ୍ଟରୁ 1000 ପିଲର ମଣ୍ଡପ ଏପଟରେ, ଆର୍ଟ ସ୍କଲ୍ପଚର ପିଲର ବି ଏପଟରେ। ଏପଟେ ଯେଉଁଭଳିଆ ଲେଖା ହେଇଛି ସେଇଭଳିଆ ସେପଟରେ, ଆଉ ଏପଟରେ ଯାହା ଲେଖା ହେଇଛି ଶ୍ରୀ ରଙ୍ଗନାଥ ସାନ୍ନିଧି, ରଙ୍ଗନାଥ ଏ ମନ୍ଦିର ଭିତରେ ଅଛି। ସେ ଯେଉଁ ଭିତରେ ଯେଉଁଟା ନର୍ଥ ଗେଟ୍, ଏକ୍ଜିଟ୍ ଗେଟ୍ଟା, ଆଉ ରଙ୍ଗ ଚେୟାର ଥାୟାର ସ୍ଥାନ ଆଉ ଚକଡ଼ତୀର୍ଥ ବାନିଧି। ଆଉ ଏଇ ଯେଉଁ ତଳ ଦୁଇଟା ଅଛି, ସେଇଟା ଏପଟରେ ଅଛି। ମନ୍ଦିରର ଠିକ୍ ଭିତରକୁ ପର୍ସନ ପଳେଇ ଆସିଥିବ। ଏଠି ଚାର୍ଟ ଲେଖା ହେଇଛି 6ଟା 15ରୁ 7ଟା 15 ଭିତରେ, ଆଉ ନହେଲେ ସଦାବେଳେ କ୍ଲୋଜ୍ ରହେ ମନ୍ଦିରଟି। ମନ୍ଦିର ଭିତରେ ବିଭିନ୍ନ ପ୍ରକାର ସ୍କଲ୍ପଚର ଗୁଡ଼ାକ ଅଛି। ପୁରୁଣା ଜମାନାର ଯେଉଁ ସ୍କଲ୍ପଚର ଥିଲା, ସେ ସବୁ ଗୁଡ଼ିକ ଏପଟରେ ଅଛି ମନ୍ଦିର ଚାରିପଟେ। ଦର୍ଶନ ପୂର୍ବରୁ ଆପଣମାନଙ୍କୁ ପୁରୁଣା ଜମାନାରେ ବହୁତ ଗୁଡ଼ିଏ ମୂର୍ତ୍ତି ଏଠି ଦେଖିବାକୁ ମିଳେ, ଯାହାକି ଆଗ ଜମାନାରେ ବନାଯାଇଥିଲା। ମେନ୍ ମନ୍ଦିରଟା ସେଇଠି, ସେଇଟା ଟିକେ ଦୂରକୁ ପଳେଇ ଆସିବ, ଏଠି ଲେଖା ହେଇଛି "Only Hindus are allowed." ମନ୍ଦିର ଭିତରେ ବି ଏଇଟା ଭିତର ପାର୍ଶ୍ୱଟା ଦର୍ଶନ ପାଇଁ ଏଇଟା ଫ୍ରି ଲାଇନ୍ଟା। ଏଇଠି ଆଉ ଫଟୋଗ୍ରାଫି not allowed. ଏପଟ ସାଇଡ଼୍ରେ ଦେଖେଇଦେଉଛି ପୁରୁଣା ଜମାନାର ଜିନିଷ ଗୁଡ଼ାକ। ମନ୍ଦିର ଭିତରେ ସେ ସମୟ ଯେଉଁ ବ୍ରାହ୍ମଣ ଥିଲେ, ଏଇଭଳିଆ ତାଙ୍କ ବେଶଭୂଷା ଥିଲା। ମନ୍ଦିରର ଦର୍ଶନ ସରିଲା ପରେ ଏକ୍ଜିଟ୍ ଗେଟ୍ରେ ପ୍ରସାଦମ ଦେଉଛନ୍ତି, ସୁଇଟ୍ ପ୍ରସାଦମ। ଆମ ଓଡ଼ିଶାରେ ମିଳୁଥିବା ଗଜା ଭଳିଆ ଲାଗୁଛି ପ୍ରସାଦମଟା। ଏଇଟା ମନ୍ଦିର ପରିସରଟା। ତାକୁ ଦର୍ଶନ କରି ତା ପଛ ବ୍ୟାକ୍ ସାଇଡ଼୍ ଦେଖୁଛି, ଯେଉଁଟା ଗ୍ରୀନ୍ ସିଗ୍ନାଲ୍ ଅଛି। ସରି ସରି, ସେ ଏଇ ଯେଉଁ ଏଇଟା ଦର୍ଶନ କରିବା ଯେଉଁ ଭିତରଟା, ଏଇଟା ଯେଉଁ ଦେଖାଉନି ସେ ଯେଉଁ ଗୋଲ୍ଡ ପ୍ୟାଲେଟ୍, ସେଇଟା ମନ୍ଦିର ମେନ୍ ଦର୍ଶନ ପାଇଁ ସେଇଟା, ଯେଉଁଟାକି ପାଖାପାଖି 300 ମିଟର ଦୂର ମେନ୍ ଗେଟ୍ରୁ। ମନ୍ଦିର ଚାରିପାଖରେ ଏଇଭଳିଆ ଛୋଟ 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 ମନ୍ଦିର ଦେଖିବାକୁ ମିଳେ। ସେଇଠି ଗୋଟେ ମଣ୍ଡପ, ଭଗବାନଙ୍କର ତିଳକ। ମନ୍ଦିରରେ ବର୍ତ୍ତମାନ ଖାଲି ଖାଲି। ମନ୍ଦିର ଭିତରେ ବିଷ୍ଣୁ ଭଗବାନ, ଆହୁରି ବହୁତ ଗୁଡ଼ିଏ ଭଗବାନ ଅଛି ଯାହାକୁ ଦେଖିବାକୁ ମିଳେ ମନ୍ଦିର ପରିସର ଭିତରେ। ଆଉ ଏହାର ଯେଉଁ ଏରିଆଟା କହୁଥିଲି 156 ଏକର। ଆପଣ ଏଇଠି ବୁଲିବେ ତ ଏଇଟା ଗୋଟେ ଭୁଲ ଭୁଲିଆ ଭଳିଆ ଲାଗିବ କି ଭାଇ କେଉଁଠି ପଳେଇ ଆସିଲି ମୁଁ। ଆଉ ଏଠି ଅଛନ୍ତି ହାତୀ ମହାରାଜ, ହାତୀ ମହାରାଜଙ୍କୁ ପୂଜା କରୁଛନ୍ତି। ମନ୍ଦିର ଭିତରକୁ ଆପଣମାନଙ୍କୁ ଲାଗିବ ଯେ ମୁଁ କୌଣସି ସ୍ୱର୍ଗକୁ ପଳେଇ ଆସିଛି। ଯେଉଁ ଏବେ ବହୁତ ଗୁଡ଼ିଏ ଦର୍ଶନ କରିବା ପାଇଁ ଟୁରିଷ୍ଟ ଆସିନାହାନ୍ତି, କିନ୍ତୁ ଏକାଦଶୀ ସମୟରେ ଏଇ ମନ୍ଦିରକୁ 1 ମିଲିୟନରୁ ଅଧିକ ଲୋକ ଆସନ୍ତି ବୁଲିବା ପାଇଁ ବାହାରୁ, ନିଜ ଲୋକାଲିଟି ନୁହେଁ, ବାହାରୁ ଦର୍ଶନ ପାଇଁ 1 ମିଲିୟନ ପର୍ ଡେ। ସେଇଥିପାଇଁ ବହୁତ ଗୁଡ଼ିଏ ବ୍ୟାରିକେଡ଼ ଲଗା ହେଇଥିଲା ଭିତରେ।
ଆଉ ଆମେ ତ ବୁଲି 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 ଗଲୁ, କିନ୍ତୁ 200 ଲୋକ ଖଣ୍ଡେ ଥିଲେ। 1 ମିଲିୟନ୍ ମାନେ ଜାଣିପାରୁଛୁ ତ, 10 ଲକ୍ଷ ଲୋକ ଗୋଟେ ଦିନରେ ସେମାନେ ଏଇଠି ଦର୍ଶନ ପାଇଁ ଆସନ୍ତି ଏକାଦଶୀ ସମୟରେ। ଏକାଦଶୀ କେଉଁ ସମୟରେ ପଡ଼େ? ଡିସେମ୍ବର ଟୁ ଜାନୁଆରୀ। ଏଠି ଗୋଟେ ଫେଷ୍ଟିଭାଲ୍ ହୁଏ, ସେଇ ସମୟରେ ବିଷ୍ଣୁ ଭଗବାନଙ୍କୁ ଦର୍ଶନ ପାଇଁ ବହୁତ ଗୁଡ଼ିଏ ଭକ୍ତ ଆସନ୍ତି। ଆଉ ବାହାରୁ ମଧ୍ୟ ବହୁତ ଲୋକ ଆସିଥିଲେ, କିନ୍ତୁ ତାଙ୍କ ଭିତରକୁ ଆଲାଉ ନୁହଁ। ଏଇ ପଟରୁ ଦେଖ, ସେ ମନ୍ଦିରର ପୁରା ଏକ ଭ୍ୟୁଟା ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। ସେଇଟା ତା ମେନ୍ ଗେଟ୍ଟା, ଏଇଟା ହେଉଛି ଭଗବାନଙ୍କ ମନ୍ଦିର ଗେଟ୍ଟା। ସେଇଠୁ ୟା ଡିଷ୍ଟାନ୍ସ 200 ମିଟର, ଆଉ ସେଇଠୁ ଦର୍ଶନ କରିବା ପାଇଁ ଆଉ ଭିତରକୁ ଯିବା ପାଇଁ 100 ମିଟର। ଆଉ ସେଇଭଳିଆ ଦେଖ, ସେଇ ଟାୱାର ଗୁଡ଼ା ଅଛି, ବଡ଼ ବଡ଼ ଟାୱାର ସେପଟରେ ଅଛି, ସେପଟରେ। ଇଏ ଏକମାତ୍ର ଏକ ଟେମ୍ପଲ୍ ଯେଉଁଥିରେ କି ଚୋଳମାନେ ଆଉ ପାଣ୍ଡିଆସ୍ ଆହୁରି ବହୁତ କିଛି ଆର୍କିଟେକ୍ଚର ମାନେ ଏଠିରେ କାମ କରିଥିଲେ ଆଉ ମନ୍ଦିରକୁ ବନେଇବା ପାଇଁ। ମନ୍ଦିର ପ୍ରତିଷ୍ଠା ଆକ୍ଚୁଆଲି ଫୋର୍ଥ ସେଞ୍ଚୁରୀରେ ପଲ୍ଲବସ୍ ମାନେ ବନେଇଥିଲେ। ତାପରେ ପରେ ଏମାନେ ସବୁ ଡେଭଲପ୍ କଲେ, ପାଣ୍ଡିଆସ୍ ହୁଅନ୍ତୁ, ଚୋଳ, ଏଇ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଆଉ ମନ୍ଦିରର ଯେଉଁ ମନ୍ଦିର ଭିତରେ ପଛପଟ ଦେଖ, ଯେଉଁ ଏଇ ହେଉଛି view, world's largest Hindu temple. ଆଉ ମନ୍ଦିର ଭିତରେ ଆଉ ଗୋଟେ କଥା କହିଦେଉଛି, ମନ୍ଦିର ଭିତରେ ଭଗବାନଙ୍କ ମୂର୍ତ୍ତିଟା ଶୟନ ଅବସ୍ଥାରେ ଶୋଇଛନ୍ତି ବିଷ୍ଣୁ ଭଗବାନ ଏମିତି। ଆଉ ଗୋଟେ ଛୋଟ ମୂର୍ତ୍ତି ଅଛି, ଗୋଲ୍ଡ ଆଇଡଲ୍ସ। ଏଇ ହେଉଛି ରଙ୍ଗନାଥ ସ୍ୱାମୀ। ଆଉ ମୁଁ ଯଦି ଭିତରେ ବୁଲିବି। ଆଉ ଏଇଟା ହେଉଛି ଭୁଲଭୁଲିଆଟା ଗୋଟେ, ଯେଉଁକି ଚାରିପଟରେ ଆପଣମାନଙ୍କୁ ଯଦି ଛୋଟ ଛୁଆଙ୍କୁ ଛାଡ଼ିଦେବେ, ସେମାନେ ଭୁଲିଯିବେ ବାଟ, କାହିଁକିନା 156 ଏକର ଜମିନରେ ଏଇଟା ବନା ହେଇଛି, ଯେଉଁଟାକି ଭାଟିକାନ ସିଟିରୁ ବଡ଼। ଏଇ ମନ୍ଦିରର ପରିସର ଭାଟିକାନ ସିଟି ଯେଉଁ କଣ୍ଟ୍ରିଟା ଅଛି, ସେଇଟାରୁ ବଡ଼। ଭାଟିକାନ ସିଟି 155 ଏକର ତା ପରିସରଟା, ସେ ଓନ୍ଲି ଖାଲି ଦେଶଟା, କିନ୍ତୁ ଏଇ ଟେମ୍ପଲଟାର ପରିସର ହେଉଛି 156 ଏକର। ସେ ଟେମ୍ପଲ ପାଖରେ ଏ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ତିରୁପତି ତିରୁମାଲା। ଆଉ ଏଠିକି ରାମାନୁଜ ଆଚାର୍ଯ୍ୟ ଆସିଥିଲେ। ହାଇଦ୍ରାବାଦରେ ଗୋଟେ ରାମାନୁଜ ଆଚାର୍ଯ୍ୟଙ୍କ ମୂର୍ତ୍ତି ନାହିଁ, ସିଏ ବି ଏଇଠିକି ଆସିଥିଲେ ପ୍ରଚାର କରିବା ପାଇଁ ହିନ୍ଦୁ ଧର୍ମକୁ। ସେଠି ବହୁତ ଦିନ ପର୍ଯ୍ୟନ୍ତ ରହିଥିଲେ। ବହୁତ ଗୁଡ଼ିଏ ଟେମ୍ପଲ୍ ଅଛି। ଆଉ ଗୋଟେ ଟାୱାର, ହ୍ୱାଇଟ୍ ଟାୱାର ଗୋଟେ ଅଛି ପଛପଟେ, ଦେଖାଉନି, ଦେଖାଉଥିବ ଆପଣଙ୍କୁ, ସେଇଟା ହ୍ୱାଇଟ୍ ଟାୱାର। ସେଟା ମନ୍ଦିର ପ୍ରାଙ୍ଗଣ। ଚାରିପଟେ ଆପଣ ବୁଲନ୍ତୁ, ଆପଣ ଭୁଲିଯିବେ କି ଭାଇ ମୁଁ କେଉଁଠିକି ପଳେଇ ଆସିଲି। ହ୍ୱାଇଟ୍ ଟାୱାରର ଦୃଶ୍ୟ। ଆଉ ଏପଟ ସାଇଡ଼ରେ ସେ ରାଜାଙ୍କ ସମୟରେ ଯେଉଁ ହିଷ୍ଟ୍ରି, ଯେଉଁ ସବୁ ଚିତ୍ର ଗୁଡ଼ିକ ଆଗ ଜମାନାରେ ବନାଯାଇଥିଲା, ସେଟା ଭାଙ୍ଗି ଯାଇଛି। ବହୁତ କିଛି ବନାଯାଇଥିଲା, ଚିତ୍ର ଗୁଡ଼ିକ ଦର୍ଶାଯାଇଛି ଏଇପଟ ସାଇଡ଼ରେ। ମନ୍ଦିର ପରିସରରେ ଏଇଭଳିଆ ବହୁତ ଗୁଡ଼ିଏ କୁଣ୍ଡ ଦେଖିବାକୁ ମିଳେ। କ'ଣ ଏଇ କୁଣ୍ଡ ମୁଁ ଜାଣିନି, ଏଇ କୁଣ୍ଡ ସବୁ ଦେଖିବାକୁ ମିଳେ। ଏଇ ସାଇଡ଼ରେ ଗୋଟେ ଚ୍ୟାନେଲ୍ ଅଛି, ଡ୍ରୋନ୍ ସଟ୍ ନେଇଛନ୍ତି, ସେଇଟା ବି ଆପଣ ଦେଖିଦିଅନ୍ତୁ, ସେଇଟା ବଢ଼ିଆ ଅଛି। ମିଛରେ ସତରେ କହୁନାହାନ୍ତି କି ସତର ଭୁଲ ଭୁଲିଆ ବୋଲି। ମୁଁ ସତର କିଛି ସମୟ ପର୍ଯ୍ୟନ୍ତ ମୁଁ ଭୁଲିଗଲି କେଉଁ ପଟୁ ମୁଁ ଆସିଥିଲି ଆଉ କେଉଁ ପଟେ ଯିବା କଥା। ମୁଁ ଏବେ ବି ଘୁରୁଛି। ଆଉ ଏଇ ଯେଉଁ କୁଣ୍ଡଟା ଦେଖୁଥିଲି, ଏଇଟା ସେ ପାଣି ରହୁଛି 20,000 ଲିଟର ସେ ଭିତରେ। ଆହୁରି ବହୁତ ଗୁଡ଼ିଏ କୁଣ୍ଡ ଅଛି। ବୁଲିବା ପାଇଁ ମୋତେ ତ ସମୟ ନାହିଁ, ମୁଁ ଥକିଲିନି ଭାଇ, ଏତେ ବାଟ ବୁଲି ବୁଲିକି ଆସିକି ଏଠି ବି ବୁଲି ହେଉନି ଠିକ୍ସେ। ବିଷ୍ଣୁଙ୍କର ଟେମ୍ପଲ୍, ଏଇଟା ଲକ୍ଷ୍ମୀଙ୍କ ଟେମ୍ପଲ୍। ଭିତରଟାକୁ ଦର୍ଶନ କରିବା ପାଇଁ ଯିବା ଲକ୍ଷ୍ମୀଙ୍କୁ। କଳା ବନ୍ଧା ହେଇଛି ଦେଖାଯାଉଛି ତ, ଚାରିପଟେ ଖାଲି ବୁଲୁଛି। ଯାହା ଭିତରେ ଖାଲି ମନ୍ଦିର ନୁହେଁ, ଲାଇବ୍ରେରୀ ବି ଅଛି, ଯାହାକି ତା ହିଷ୍ଟ୍ରି ବିଷୟରେ ଆପଣମାନେ ବୁଝିପାରିବେ। ଏଇଟା ଲାଇବ୍ରେରୀଟା, ଭିତରକୁ ମୁଁ ଯାଉନି, ସେ ଫଟୋ ଆଲାଉଡ଼ ନୁହଁ। କୌଣସି ମନ୍ଦିରରେ ଫଟୋ ଆଲାଉଡ଼ ନୁହେଁ। ସେ ଲକ୍ଷ୍ମୀ ମନ୍ଦିରରେ ବି ଫଟୋ ଆଲାଉଡ଼ ନଥିଲା। ଆଉ ଏଇ ହେଉଛି ଟେମ୍ପଲ୍, ମନ୍ଦିରର ପରିସର। ମୁଁ ଗୋଟେ ଜିନିଷ ଖୋଜିକି ପାଉନି, ଯେଉଁଠିକି ତାମିଲରେ ଲେଖା ହେଇଛି ହିଷ୍ଟ୍ରି ବିଷୟରେ, ପୁରା ଚୋଳ ପାଣ୍ଡିଆ। ଆଉ ତାପରେ ମାନେ ଯେଉଁମାନେ ସବୁ ଥିଲେ, ଆପଣମାନେ କୁହନ୍ତୁ ହିଷ୍ଟ୍ରି ବିଷୟରେ। ରଙ୍ଗନାଥ ସ୍ୱାମୀର ଫୁଲ୍ ଡିଟେଲ୍ ଆଉ ଗୋଟେ ହିନ୍ଦୀ ହିଷ୍ଟ୍ରି ଚ୍ୟାନେଲ୍ ଅଛି, ସେଇ ଲିଙ୍କଟା ମୁଁ ଦେଇଦେବି ତଳେ, ଆପଣମାନେ ସେଇଥିରେ ଦେଖିନେବେ ଆଉ ବୁଝିନେବେ ବହୁତ ସବୁକିଛି। ଯେଉଁଟା ମୁଁ କହିପାରୁନି, ସେଇଟା ସେଇଠି ଦେଖିନେବେ। ସମୟ ପୂର୍ବରୁ ମୁଁ ଯେଉଁଠିକି ଆସିଲି, ପୁଣି କ'ଣ ସେଇଠି ଆସିକି ପହଞ୍ଚିଗଲି। ସେ ମୁଁ ଜାଣିପାରୁନି କେଉଁ ପଟେ ମୁଁ ଆସିବା ଦରକାର, କେଉଁ ପଟେ ଯିବା ଦରକାର। ଆଉ ଏକ୍ଜିଟ୍ ଗେଟ୍ଟା ପାଉନି ମୁଁ। ନେଚରକୁ ଶାନ୍ତି ଦେବା ପାଇଁ ସାଇଡ଼୍ରେ ବହୁତ ଗୁଡ଼ିଏ ନଡ଼ିଆ ଗଛ ଲଗା ହେଇଛି ମନ୍ଦିର ଚାରିପଟରେ, ମନ୍ଦିର ଭିତରେ ଆକ୍ଚୁଆଲି। ସେଇଟା ଦେଖ, ସେପଟରେ ଦେଖ କେତେ ନଡ଼ିଆ ଗଛ ଆଉ କେତେ ସୁନ୍ଦର ଚିତ୍ର ଘାସ ସହିତ ରାସ୍ତା। ଆକ୍ଚୁଆଲି ମୋ ମୁହଁ ଦେଖିପାରୁଛୁ ତ, ମୁଁ ଶୁଖିଗଲାଣି ମୁହଁ। ଲଗାତାର 8 ଦିନ ହେଲା ତୁମ ପାଇଁ ମୁଁ ଟ୍ରାଭେଲ୍ କରୁଛି, ତମକୁ ଦେଖାଇବା ପାଇଁ the history of Indian culture. Important କଥା ଯେଉଁ କହୁଥିଲେ, ଆଇଫେଲ୍ ଟାୱାରରୁ ଦେଢ଼ ଗୁଣ ବଡ଼, ସରି, ଆଉ ଇଣ୍ଡିଆ ଗେଟ୍ରୁ ମଧ୍ୟ 100 ଫୁଟ ଉଚ୍ଚା। ଇଣ୍ଡିଆ ଗେଟ୍ରୁ 100 ଫୁଟ ଉଚ୍ଚା ସେ ଯେଉଁ ଟାୱାରଟା। ଇଣ୍ଡିଆରେ ଆଉ କୌଣସି ଏତିକି ଉଚ୍ଚା ଟାୱାରରେ ମନ୍ଦିର ନାହିଁ, ଯେଉଁଟାକି କହୁଥିଲେ ୱାର୍ଲଡ଼ ଫେମସ୍ ହିନ୍ଦୁ ଟେମ୍ପଲ୍, ଭଗବାନ ଫେମସ୍। ଗୋଟେ ଜାଗା ପାଇଲିନି, ସରି, ଦେଖିବାକୁ ପଡ଼ିବ ଆଉ ଗୋଟେ ଜାଗାରେ। ଯେଉଁ ତାମିଲରେ ଲେଖା ହେଇଛି ତା ହିଷ୍ଟ୍ରି ଗୁଡ଼ାକ। ତ ଟିକେ ବାହାରକୁ ପଳେଇ ଆସିବ, ସେଇ ଗେଟ୍ ଭିତରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳେ, ଏଭଳିଆ ଆପଣମାନେ କିଣିପାରିବେ। ଏଇଠୁ ଦେଖାଯାଉଛି ତ ପୁରା ଷ୍ଟ୍ରେଟ୍ ଦେଖାଯାଉଛି, ସବୁ ଗୁଡ଼ା ଖୁଣ୍ଟ ଏଇଠୁ ଦେଖାଯାଉଛି ପୁରା ଷ୍ଟ୍ରେଟ୍। ଏଇଟା ବହୁତ ଗୁଡ଼ିଏ ଦୋକାନ ଅଛି, ଆପଣ କିଣିପାରିବେ। ଷ୍ଟିଲ୍ର ଭଗବାନ ଅଛନ୍ତି ସେଇଠି। Last but not the least, ଟେମ୍ପଲ୍ଟି ତିରୁଚି railway ଷ୍ଟେସନରୁ 12 କିଲୋମିଟର ଦୂରରେ ଆଉ ଶ୍ରୀରଙ୍ଗମ ରେଲୱେ ଷ୍ଟେସନରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଏଇଟା ଏକ ଆଇଲ୍ୟାଣ୍ଡ ଶ୍ରୀରଙ୍ଗମ, ଯେଉଁଟାକି ଚାରିପଟରେ ନଦୀ, କାବେରୀ ନଦୀ ଅବସ୍ଥିତ ଅଛି। ଏପଟରେ ଡିଷ୍ଟାନ୍ସ 12 କିଲୋମିଟର, ଏପଟରେ ଡିଷ୍ଟାନ୍ସ, ସରି, ଏପଟର 12 କିଲୋମିଟର ଏଇଟା ସେଣ୍ଟରରେ ଅଛି, ଏଇଟା 6 କିଲୋମିଟର, ଏଇଟା 5 କିଲୋମିଟର ଥିବ। ଆଉ ଆପଣମାନେ କୁହନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଏଠିକି ଆସନ୍ତୁ ଆଉ ଦେଖନ୍ତୁ the world's biggest Hindu temple Srirangam, Shri Ranganatha Swami. ଏଇଟା ଏକମାତ୍ର ଏକ ମନ୍ଦିର ଯେଉଁ ତା ଭିତରେ 40,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହୋଟେଲ ବି ଅଛି, ବ୍ୟାଙ୍କ ବି ଅଛି, ସ୍କୁଲ ବି ଅଛି, ସବୁକିଛି ଅଛି ଆ ଭିତରେ। ଚାରିପଟେ ବୁଲିବ ଆଉ 40,000 ଲୋକଙ୍କ ଘର ଅଛି। ଆଉ ଯେଉଁ ପଛପଟେ ଦେଖୁଛ ନା, ଗାଡ଼ି ବି ଯାଉଛି। ଏଇପଟେ ଗୋଟେ ସବୁ ଦୋକାନ ଗୁଡ଼ା ଲାଗିଛି, ଆପଣମାନେ କିଣିପାରିବେ। ଏକାଦଶୀ ସମୟରେ ତ ଏପଟେ ପୁରା ଭିଡ଼ ଥାଏ। ଏପଟରେ ଦେଖିଥିଲ ନା, ସରି, ଆଗ ପଟରେ ଦେଖିଥିଲ, ଏଇଟା ପଛପଟ। ବଢ଼ିଆ, ବ୍ୟୁଟିଫୁଲ୍। ବର୍ତ୍ତମାନ ସମୟ ହେଇଯାଇଛି ଶ୍ରୀ ରଙ୍ଗନାଥ ସ୍ୱାମୀକୁ ବିଦାୟ ଦେବାର। ଆଉ ଏଇଟା ମୁଁ କହିଦେଉଛି, ଏଇଟା କାବେରୀ ନଦୀ ଏବେ ସାଇଡ଼୍ରେ ଅଛି। ପୋନ୍ନିୟନ ସେଲଭମ ମୁଭିଟା ଦେଖନ୍ତୁ, ଜାଣିପାରିବେ ଯେଉଁ କାବେରୀ ନଦୀରେ ଘୋଡ଼ା ଚଲେଇ ଯାଉଥିବେ ଯୁଦ୍ଧ କରିବା ପାଇଁ, ସେଟା ହେଉଛି ଏଇଠି ତିରୁଚିରାପଲ୍ଲୀ, ତିରୁଚି। ଆଉ ଗୋଟେ କଥା, ତିରୁଚି ଡ୍ରଗ୍ସ ପାଇଁ ଫେମସ୍। ଆପଣ କେବେ ଡ୍ରଗ୍ସ ନିଅନ୍ତୁ ନାହିଁ। ମୁଁ ଏଠି ପଳେଇ ଯାଉଛି ଶୀଘ୍ର ରାତିରେ ରାମେଶ୍ୱରମ। Bye bye. Shri Ranganath Swami temple ବୁଲି ସାରିଲା ପରେ ଏଇଠି ଶ୍ରୀରଙ୍ଗମ ଷ୍ଟେସନ ପାଖରେ ଅଛି। ରାତି 10ଟାରେ ଅଛି ଟ୍ରେନ୍, ବର୍ତ୍ତମାନ ତ 6:30 ହେଇଛି। କ'ଣ କରିବା, ଆଉ 4 ଘଣ୍ଟା ଅଛି। ଏଇଠି ଷ୍ଟେସନ ପାଖରେ ୱେଟ୍ କରିବାକୁ ପଡ଼ିବ। ମଶା ରଖେଇ ଦେଉନାହାନ୍ତି। କ'ଣ କରିବା ଦେଖିବା। ଏଇଠି ରାତି 10ଟାର ଅଛି ଟ୍ରେନ୍ ଆଉ ରାମେଶ୍ୱରମ ପାଇଁ, ରାମେଶ୍ୱରମ ଧାମ ଆମର ବୁଲିବାକୁ ଯିବା। କ'ଣ କରିବା ଦେଖିବା। ଆଉ ଷ୍ଟେସନର କେହି ନାହାନ୍ତି ତ ଏଇଠି ମୁଁ ଏକୁଟିଆ ଅଛି ଏପଟ ସାଇଡ଼ରେ, ସେଇପଟ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଛୋଟ ଷ୍ଟେସନଟା, ତିରୁଚିଟା ବଡ଼ ଷ୍ଟେସନଟା। ମୋ ଟିକେଟଟା ଏଇଠୁ ହେଇଛି, ତ ତିରୁଚି ହେଇକି ଯିବ। ତିରୁଚି ପଳେଇ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏଇଠି କମ୍ଫର୍ଟେବୁଲ୍, ଏକୁଟିଆ ବସିଛି। ତିରୁଚିର ଭିଡ଼ିଓ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କୁ ଦେଖାହେବି ରାମେଶ୍ୱରମ ଧାମ ଆଉ ରାମ ସେତୁ। ବାଏ।